ଏସ୍ଏମ୍ସିର ବଟି କଲେକ୍ସନ, 5 ବର୍ଷ ହେଲା କୋଟି କୋଟି ଟଙ୍କା ହଜମ। କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ ପ୍ରମାଣ।
5 ବର୍ଷରେ ଏସ୍ଏମ୍ସିର କୋଟି କୋଟି ଟଙ୍କା ଗାୟବ। ଟିକସ ନେଉଛନ୍ତି, ଦେଉନାହାନ୍ତି ରସିଦ। ବିନା କାଗଜପତ୍ରରେ ଚାଲିଛି ଟଙ୍କା କାରବାର। କେତେ ଆଦାୟ ହୋଇଛି, କେତେ ଏସ୍ଏମ୍ସି ଆକାଉଣ୍ଟକୁ ଯାଉଛି, କାହାରି ପାଖେ ନାହିଁ ହିସାବ। ସମ୍ବଲପୁର ମହାନଗର ନିଗମର ବିଭିନ୍ନ ସ୍ଥାନରେ ପନିପରିବା କିମ୍ବା ଠେଲା ଗାଡ଼ିରେ ବେପାର କରୁଥିବା ବ୍ୟବସାୟୀଙ୍କଠୁ ପ୍ରତିଦିନ ଆଦାୟ ହେଉଛି ଟିକସ। କିନ୍ତୁ ବ୍ୟବସାୟୀଙ୍କଠାରୁ ଟଙ୍କା ନେଇ ଯେଉଁ ରସିଦ ଦେବା କଥା ସେହି ରସିଦ ଦିଆଯାଉନାହିଁ। ନିୟମ ଅନୁସାରେ ଗୋଟିଏ ଟଙ୍କା ଟିକସ ନେଲେ ମଧ୍ୟ ରସିଦ ଦେବା ପାଇଁ ବାଧ୍ୟ ଏସ୍ଏମ୍ସି। କିନ୍ତୁ ପ୍ରତିଦିନ ଲକ୍ଷ ଲକ୍ଷ ଓ ମାସିକ କୋଟି କୋଟି ଟଙ୍କା ଆଦାୟ ହେଉଥିଲେ ମଧ୍ୟ ଏହାର ହିସାବ ରହୁନି। ଏସ୍ଏମ୍ସିର ଟିକସ ଟଙ୍କା ବର୍ଷ ବର୍ଷ ହେଲାଣି ବାବୁମାନେ ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି।
ସବୁଦିନ 70 ଟଙ୍କା।
କାଗଜ ଦେସନ୍?
କାଗଜ ନାଇଁ ଦିଅନ୍।
ବାକ୍ସ ଭେଲ?
ନାଇଁ, ଆମେ ନାଇଁ ଜାନି।
କେବେ କାଗଜ ନାଇଁ ଦେବାର?
ନାଇଁ।
କିଏ ନାଇଁ?
କେହେ ନାଇଁ, କାହାକେ ବୋଲେ ନାଇଁ।
ଧାନି ଭଡ଼ା ତ 100 ଟଙ୍କା।
200?
100 ଟଙ୍କା।
100 ଟଙ୍କା। ଆଉ ସ୍ଲିପ୍ ଦେସନ୍ କାଗଜ?
ନାଇଁ।
କେବେ ନାଇଁ?
ନାଇଁ, ସ୍ଲିପ୍ ନାଇଁ ଦେବାର ଆମକୁ। ନାଇଁ ଦେବାର।
ପ୍ରାୟ 4ରୁ 5 ବର୍ଷ ହେଲାଣି ବିନା ରସିଦରେ ଟଙ୍କା ଆଦାୟ କରୁଛି ଏସ୍ଏମ୍ସି। ବଡ଼ କଥା ହେଉଛି, ନିର୍ଦ୍ଧାରିତ ଦରର 3ରୁ 4 ଗୁଣ ଅଧିକ ଟଙ୍କା ଆଦାୟ ହେଉଛି। ଏଣେ ମାର୍ଚ୍ଚ ମାସରୁ ଟେଣ୍ଡର ହୋଇନଥିବା ବେଳେ ଗତ 5 ମାସରେ ଏସ୍ଏମ୍ସି ଅଧିକାରୀ ଓ କର୍ମଚାରୀ ଟଙ୍କା ଆଦାୟ କରୁଥିବା କହିଛନ୍ତି ଟ୍ୟାକ୍ସ ଅଧିକାରୀ। କିନ୍ତୁ କାହିଁକି ବିନା ରସିଦରେ ଟଙ୍କା ଆଦାୟ ହେଉଛି, ଏନେଇ ପ୍ରଶ୍ନ ପଚାରିଲେ ବାବୁ ତଳିଆ କର୍ମଚାରୀଙ୍କ ଉପରକୁ ଦୋଷ ଠେଲୁଛନ୍ତି।
100 ଟଙ୍କା ଲାଗେ ଡେଲି, କାଗଜ ନାଇଁ। ଆମେ କାହା କହିଥିଲୁ ହେନ୍ତା ବେଲେ ହଁ କହିଥିଲେ, ତାପରେ ନାଇଁ ହେଲାନୁ। ଯେନ୍ ଦିନ ବଇଛୁ 4-5 ବରଷ ଉପରେ ହେଲାନୁ।
70, 60, ଯେନ୍ ଦିନ ଯେନ୍ତା ଜହ ଆନଲେ 70 ଟଙ୍କା ନେଇ, ଜହ ନେଲେ 60 ଟଙ୍କା ନୁ କମ୍ ନାଇଁ ନେବାର୍। ହଁ, କାଗଜ ମାଗୁଥିଲୁ ଆଗରୁ, ନାଇଁ କାଗଜ ଥି କାଣା ଅଛେ, ପଇସା ଦିଅ ବୋଇଲେ ପଇସା ନଉଛନ୍।
ଏନେଇ ତଦନ୍ତ ହେବ ନା ବଡ଼ ବଡ଼ ବାବୁଙ୍କର ଭାଗ ଥିବାରୁ ସମସ୍ତେ ଖସିଯିବେ? ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।